ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଗଞ୍ଜାମ ଜିଲ୍ଲା ପରିଦର୍ଶନ ଏବଂ ଜିଲ୍ଲାର ପ୍ରତ୍ନତାତ୍ତ୍ୱିକ ପର୍ଯ୍ୟଟନ ସ୍ଥଳ ଓ ଐତିହାସିକ ସ୍ଥାନଗୁଡ଼ିକର ଅଗ୍ରଗତିର ସମୀକ୍ଷା କରିଥିଲେ। ମଧୁର ଜଳହ୍ରଦ ତମ୍ପରା ଏବଂ ଐତିହାସିକ ସ୍ଥଳ ପୋତାଗଡ଼ର ଉନ୍ନୟନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
RR ନାହିଁ ସାର୍, RR 39 ଗୋଟେ ଭିଲେଜ ହେଉଥିଲା, 38, 39 ପେମେଣ୍ଟ ହେଇଛି, ବାକି ନଅଟା। ପାରାଲାଲ ସାର୍ ରହୁଛି ଆଉ ଗୋଟେ ସାର୍ ବ୍ଲକ୍ ନମ୍ବର 8 ବ୍ଲକ୍।
ଏଇଟା ଡ୍ୟାମ୍ଟା ପୁରା ଏଇଠି।
ସିଓର ନାଇଁ ସାର୍, ଆମେ ଏଇ
ଏଇଠି କ୍ଲୋଜ୍ ହେଇଯାଉଛି ଆମ ଡ୍ୟାମ୍।
ଘଟକେଶ୍ୱର ମନ୍ଦିର, ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର, କାଳେଶ୍ୱର ମନ୍ଦିର, ଐତିହାସିକ ପର୍ଯ୍ୟଟନ ସ୍ଥଳ, ଜଉଗଡ଼ ଆମ୍ବଗାଁର ଆଦର୍ଶ ବିଦ୍ୟାଳୟ, ସ୍ପୋର୍ଟସ ଏରୋନା, ରାମଲିଙ୍ଗେଶ୍ୱର ପୋଖରୀ ଓ ପାର୍କର ଉନ୍ନତି ପାଇଁ ସମୀକ୍ଷା କରିଥିଲେ। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ।
गुणशरीराय गुणमण्डिताय गुणेशानाय धीमहि।
ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ଘଡ଼କା ଜଳସ୍ରୋତ, ଯାହାକି ଋଷିକୁଲ୍ୟା ନଦୀ ସହିତ ସଂଯୋଗ ରହିଛି, ସେହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ତଦାରଖ କରିଥିଲେ। ଏହି ପ୍ରକଳ୍ପ ରଙ୍ଗେଇଲୁଣ୍ଡା ବ୍ଲକର 75,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ 1.25 MLD ପରିମାଣର ଜଳ ଯୋଗାଇବ ତଥା 600 ହେକ୍ଟର ଜମିକୁ ଜଳସେଚିତ କରିବ। ଏହି ପ୍ରକଳ୍ପ 2022 ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ।
ବ୍ଲକ୍ ନମ୍ବର 10 ପାଖାପାଖି ଛିଡ଼ା ହେଇଥିଲା। ଆମେ ଏଇ ପଏଣ୍ଟରୁ ସାର୍ ଯିବ ଅବିକା ହେଡ୍।
ସାର୍, ଏପଟ ସାଇଡ଼୍ କ୍ଲିୟର ଦେଖାଯାଉଛି ସାର୍।
ଦୁଇଟା ୱାଟର ବଡି ଏ ପଟରେ ଅଛି।
ୱାଟର ବଡିଟା କ'ଣ ପାଇଁ କରାହେଇଥିଲା?
ସେ ଗୋଟେ ଭାବା।
ମୁଖ୍ୟ ଶାସନ ସଚିବଙ୍କର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗ ରାଓ, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଆଦି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
So you comply all the points.
Sir, we have complied.
Comply all the points so that DFO.
Sir, another issue by the time also I had raised actually that load from
Okay. ସେ ପାଞ୍ଚଟାଙ୍କ ଟେଣ୍ଡର କରିଦେବେ। ଏଇ ସବୁଗୁଡ଼ା କେବଳ କନସର୍ନିଂ ହେଉଛି industrial and urban water supply ପାଇଁ।
ଫ୍ଲଡ୍ ମଡରେସନ୍ ବି ଅଛି ଆମର, ଗୋଟେ କାନ୍ଥରେ ପକେଇକି ପାଣିଟା।
ଏଟା କେତେ ବର୍ଷ ଟାଇମ୍ ଦେଉଛନ୍ତି କରିବା ପାଇଁ?
ସାର୍, 2 ଇୟର୍ସ ରହୁଛି EPC ମୋଡ୍।
2 years EPC mode.
ଏବେ ସାର୍ ତିନିଟା ଅଛି ତ।
ତାର ଡିଜାଇନ ଏସବୁ?
ସାର୍, ଆମର ସେଟା ତ EPC ରହୁଛି, ସେମାନେ କିନ୍ତୁ ଆମେ ଇନିସିଆଲି ସାର୍ ଆମେ ପ୍ରୋଜେକ୍ଟ ଆମର ଯେଉଁ ପ୍ଲାନିଂ ୟୁନିଟ୍ ଅଛି, ତାଙ୍କ ଅନୁସାରେ ଆମେ ସାର୍
ସେମାନେ ଡିଜାଇନ କରିବେ। ସେମାନେ ଡିଜାଇନ କରିବେ, ଆପଣମାନେ ଭେଟିଂ କରିବେ।
ସାର୍, ଆମର PGFC ଗୋଟେ ରହିବ ସାର୍ କନସଲଟାନ୍ସି, ସେଇଟା ଭେଟିଂ କରିକି ଆମେ।
ଏଇଟା ଯେହେତୁ ବହୁତ ବର୍ଷ ହେଲା ଆମେ ଡିସ୍କସନ୍ କରୁଛୁ, ଯେତେ ଶୀଘ୍ର ଆମେ ତାକୁ ଆରମ୍ଭ କରିବା, କାରଣ your district is a water scarce district, water scarce district. ସେ ଦେଖୁଛନ୍ତି ମହାନଦୀରୁ ପାଣି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏତେ ଦୂର, ମାନେ 50% ଅଫ୍ the ଡିଷ୍ଟ୍ରିକ୍ଟକୁ ପାଣି ଦେବା ପାଇଁ। ତ ଯେତେ ଶୀଘ୍ର ଏଗୁଡ଼ା କରିବେ, ଟାଟା ଏସିଜେଡ୍ର ଇଣ୍ଡଷ୍ଟ୍ରି।